ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପ ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ତ ଦେଖନ୍ତୁ, ଆଜି ଏଇଟା ସୁଜିର ରସଗୋଲା ବନେଇଛି। ବିନା ଛେନାରେ ଆମେ କେମିତି ସୁଜି ଦ୍ୱାରା ରସଗୋଲା ବନେଇବା, ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ବହୁତ ବଢ଼ିଆ ରେସିପି ଆଉ ବହୁତ ଟେଷ୍ଟି, ସଫ୍ଟ ବି ବନିଛି। ତ ଦେଖନ୍ତୁ, ଏଇଟା ମୁଁ କେବଳ ସୁଜି ଆଉ କିଛି କ୍ଷୀର ଏମିତି ନେଇକି ବନେଇଛି। ତ ଗୋଟେ ଗିନା ସୁଜି ନେବା। ଆର ମେଜରମେଣ୍ଟ ଯଦି ପରଫେକ୍ଟ ରଖିବେ ତ ବହୁତ ବଢ଼ିଆ ବନେ ରସଗୋଲାଟା। ତ ଦେଖନ୍ତୁ, ଗୋଟେ ଗିନା ମୁଁ ସୁଜି ନେଇଛି। ଆଉ ଏଇଟା ଛେନା ୟୁଜ୍ କରିବାନି, ଛେନା ରସଗୋଲା ତ ଆମେ ବନେଇଥାନ୍ତି ପ୍ରାୟ। ତ ଆଜି ମୁଁ ସୁଜିର ରସଗୋଲା ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଗୋଟେ ଗିନା ସୁଜି ନେଇଛି। ଆଉ ଏଥିରେ ମୁଁ କ'ଣ କ'ଣ ସାମଗ୍ରୀ ମିଶାଉଛି, ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ଜାଣିପାରିବେ। ତ ସ୍କିପ୍ କରନ୍ତୁନି। ଆଉ ଦେଖନ୍ତୁ, ତ ତାପରେ ସେଥିରେ ମୁଁ ଟିକେ ମାନେ କ୍ଷୀର ପାଉଡ଼ର, ଅମୁଲ ପାଉଡ଼ର ନେଇଯାଇଛି। ଯଦି ଘରେ ନଥିବ ତାହେଲେ ଟିକେ ଫେଟ୍ କ୍ଷୀର ନେଇପାରିବା, କ୍ଷୀର ନେବା। କିନ୍ତୁ ମୁଁ ସେଥିରେ ଘରେ ଅମୁଲ ଅଛି, ସେଥିପାଇଁ ଅମୁଲ ମଧ୍ୟ ଟିକେ ନେଇଯାଇଛି। 3 ସ୍ପୁନ୍ ମୁଁ ଅମୁଲ ନେଇଗଲି ଗୋଟେ ଗିନାରେ। ଏଇଟାକୁ ଭଲକି ମିଶାଇ ଦେବା। ତାପରେ ଆମେ ଏଇଟାକୁ ପ୍ରୋସେସ୍ କରିବା। ଦେଖନ୍ତୁ, ପୁରା ଭଲକି ଅମୁଲ ଆଉ ଯେଉଁ ସୁଜିଟାକୁ ଆମେ ଭଲକି ମିଶାଇ ଦେବା। ଦେଖନ୍ତୁ, ମିଲ୍କ ପାଉଡ଼ରଟାକୁ ପୁରା ଭଲକି ମିଶାଇ ଦେଲେ ତାର ମାନେ ଯଦି ଗୋଟେ ଜାଗାରେ ରହିଯିବ, ସେ ଗୋଟା ଟାଇପ୍ର ହେଇଯିବ। ସେଥିପାଇଁ ଆମେ ସୁଜିକୁ ମିଲ୍କ ପାଉଡ଼ରକୁ ପୁରା ମିଶାଇ ଦେବା, ତାର ଆଉ ଗୋଟା ଗୋଟା ନଥିବ। ତାପରେ ଚାଲନ୍ତୁ କ'ଣ ପ୍ରୋସେସ୍ କରିବା। ତାପରେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଯାଇଛି। ସେଥିରେ ମୁଁ ଦେଖନ୍ତୁ ଗୋଟେ ଗିନା, ମାନେ 3 ଗିନା, ଗୋଟେ ଗିନା ଆମେ ସୁଜି ନେଇଥିଲେ, ତ ସେଥିରେ 3 ଗିନା କ୍ଷୀର ନେବା। ଯଦି ଆପଣମାନେ ଅମୁଲ ପାଉଡ଼ର ନ ଦେବାକୁ ଚାହୁଁଛନ୍ତି, ତାହେଲେ କ୍ଷୀର ଟିକେ ଫେଟ୍ କ୍ଷୀର ବି ନେଇପାରିବେ। କ୍ଷୀରର ଯେଉଁ ଆମର ମାନେ ଇଏଟା ଥିବ, ସରଟା ଥିବ, ସେଇଟା ନେଇପାରିବେ। ତ ଏଇଟା ଅମୁଲ ପାଉଡ଼ର ମୋର ଥିଲା ବୋଲି ମୁଁ ନେଇଯାଇଛି। ଏଇଟା 3 ଗିନା କ୍ଷୀର ନେଉଛି ଆଉ ଗୋଟେ ଗିନା ସୁଜିରେ 3 ଗିନା କ୍ଷୀର ତା'ର ମେଜରମେଣ୍ଟ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏବେ ନେଇଗଲି। ଏଇଟାକୁ ଆମେ ଏବେ ଗ୍ୟାସ୍ରେ ବସେଇଦେବେ, ଏବେ ଗରମ କରିବା। ତାପରେ ମୁଁ ସେଥିରେ ଟିକେ ନାକୁ ମୁଁ ଗୋଟେ 2 ସ୍ପୁନ୍ ଚିନି ଦେଇଦେବା। କ'ଣ ପାଇଁ ନା ସେ ଯେଉଁ ସୁଜିଟା ଆମେ ତ ଚିନି ଶିରା ବନେଇବା, କିନ୍ତୁ ଚିନିରେ ଟିକେ ଯଦି କରିବା ତା'ର ଇଏଟା ଡୋଟା, ତ ଆଉ ଟିକେ ଭଲ ହେବ, ମାନେ ଭିତରଟା ପୁରା ଟେଷ୍ଟ ଲାଗିବ। ତ ସେଥିପାଇଁ ଗୋଟେ ସ୍ପୁନ୍ କି 2 ସ୍ପୁନ୍ ଚିନି ଦେବେ, ବେଶୀ ନାହିଁ। ତାପରେ ଏଇଟାକୁ ଆମେ ଗୋଳେଇବା। ଏଇଟା ବହୁତ ବଢ଼ିଆ ଟେଷ୍ଟି ବନିଥାଏ, ବହୁତ ଜଲ୍ଦି ବି ବନିଯିବ ଆଉ ଇଜି ପ୍ରୋସେସ୍। ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଭଲ ଲାଗିଲେ ଲାଇକ୍ଟେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଏବେ ଯେଉଁ ମିଶେଇକି ରଖିଥିବା ମିଲ୍କ ପାଉଡ଼ର ଆଉ ସୁଜିକୁ ମିଶେଇକି ରଖିଥିବା, ସେଇଟା ଏବେ ଆମେ ପକାଇବା। ତ ଦେଖନ୍ତୁ, ଏଇଟା ଫୁଟିବାକୁ ଛାଡ଼ିବା କ୍ଷୀରଟାକୁ। ଦେଖନ୍ତୁ, ଏବେ ଫୁଟିଲାଣି। ତାପରେ ଆମେ ଏଇଟାକୁ ପକାଇବା। ଦେଖନ୍ତୁ, ସେଥିରେ ମୁଁ ଟିକେ ଘିଅ ଦେଇଦେଇଛି। କ'ଣ ପାଇଁ ନା ଘିଅଟା ପକାଇଲେ ଆଉ ଟିକେ ସଫ୍ଟ ହେବ, ସେଥିପାଇଁ ମୁଁ ଗୋଟେ ସ୍ପୁନ୍ ଦେଶୀ ଘିଅ ଦେଇଦେଇଛି। ଆଉ ଦେଶୀ ଘିଅ ହିଁ ଦେବେ, କିଛି ଅଏଲ୍ ଫଏଲ୍ ଦେଲେ ତା'ର ସ୍ମେଲ୍ ଆସିବ, ମିଠାରେ ଭଲ ଲାଗିବନି। ତ ଘିଅଟା ମିଶିଗଲାଣି। ତାପରେ ଏବେ ବଏଲ୍ ହେବ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଏଇଟା କ୍ଷୀରଟା ପୁରା ଫୁଟିଗଲାଣି। ଏବେ ଆମେ ଏଇଟାକୁ ଏଇଟା ସୁଜିଟାକୁ ପକାଇଦେବା। ସୁଜି ଆଉ ଯେଉଁ ଅମୁଲ ଆମେ ମିଲ୍କ ପାଉଡ଼ରଟା ମିଶାଇକି ରଖିଥିଲେ, ସେଇଟାକୁ ପକାଇକି ଆମେ ଗୋଳେଇବା। ତ ଦେଖନ୍ତୁ, ଏଇଟା ଗୋଳେଇ ଚାଲିବା କଣ୍ଟିନ୍ୟୁ। ତାପରେ ଦେଖନ୍ତୁ, ପୁରା ଡୋ ପ୍ରସ୍ତୁତ ହେଇଗଲାଣି ଆମର। କେତେ ବଢ଼ିଆ ପୁରା ଡୋ ବନିଗଲାଣି। ତ ଏଇଟା ମନେ ରଖିଥିବେ, ଗୋଟେ ଗିନା ସୁଜିକୁ 3 ଗିନା ଆପଣମାନେ କ୍ଷୀର ଦେବେ। ଆଉ ତାପରେ ଅମୁଲ ପାଉଡ଼ର ତ ମିଶାଇଥିବେ ସେଇଟା, କିନ୍ତୁ ସୁଜିର ମେଜରମେଣ୍ଟ ହିଁ ନେବା। ତାପରେ ସେ ଡୋଟାକୁ ଥଣ୍ଡା ହେବାକୁ ଟିକେ ରଖିଦେବା। ଏଇଟା ଦେଖନ୍ତୁ, ଶିରା ପାଇଁ ମୁଁ ଗୋଟେ ଗିନା ଚିନି ନେଇଛି। ତାପରେ ସେଥିରେ ଦେଢ଼ ଗିନା ଉପରେ ଟିକେ ପାଣି ନେଇଯିବା। ଏଇଟା ମଧ୍ୟ ମେଜରମେଣ୍ଟ ଆପଣମାନେ ଦେଖନ୍ତୁ, ଶିରାଟା ବହୁତ ବଢ଼ିଆ ପରଫେକ୍ଟ ହେବା ପାଇଁ ଗୋଟେ ଗିନା ଚିନି ନେବା। ତାପରେ ଦେଢ଼ ଗିନାଠୁ ଟିକେ ଅଧିକ, 2 ଗିନାଠୁ ଟିକେ କମ୍ ପାଣି ନେବା। 2 ଗିନା ବି ନେଇପାରିବେ, କିନ୍ତୁ ଟିକେ କମ୍ ନେଇଛି ମୁଁ। ତାପରେ ଆମେ ସେଟାକୁ ଫୁଟିବାକୁ ଚିନିଟାକୁ ମିଶାଇବା। ସେଥିରେ ମୁଁ ଟିକେ ଇଲାଇଚି ପକାଇଦେବି ଫ୍ଲେଭର୍ ପାଇଁ। 2 3ଟା ଇଲାଇଚି ପକାଇଦେବା କୁଟିକି। ତାପରେ ଆମେ ସେଟାକୁ ଭଲକି ମିଶାଇବା। ତାପରେ ମୁଁ ସେଥିରେ ଟିକେ କେଶର ପକାଇ ଦେଇଛି। ଯଦି ଆପଣମାନଙ୍କ ପାଖରେ ଅଛି ପକାଇବେ, ନହେଲେ ଏଇଟା ଅପସନ୍। ତ ଏଇଟାକୁ ଆମେ ଏବେ ଭଲକି ଚିନିଟାକୁ ମେଲ୍ଟ ହେବାକୁ ଦେବା ଆଉ 2 ମିନିଟ୍ ଫୁଟିବାକୁ ଦେବା। ତ ଶିରା ତ ବହୁତ ଜଲ୍ଦି ଇଜି ପ୍ରୋସେସ୍, ଶିରା ବନିଯିବ। ଆଉ ଦେଖନ୍ତୁ, ଏଇଠି ଟିକେ ଦେଶୀ ଘିଅ ଦେଇଦେଇଛି, ହାତରେ ଲାଗିବନି ବୋଲି। ଏଇଟା ପୁରା ଥଣ୍ଡା ହେବାକୁ ଦେବାନି, ଟିକେ ଗରମ ଉଷୁମ ଅଛି ସେତେବେଳେ ହିଁ ଏଇଟାକୁ ଆମେ ମାନେ ଗୋଲ ଗୋଲ କରିବା।
ଲଡ଼ୁ ବନେଇବା। ତାପରେ ଦେଖନ୍ତୁ, ଏଇଟା ଟିକେ ଟିକେ ଲୋଇ ନେଇକି ମୁଁ ଏଇଟା ଗୋଟେ ଗୋଟେ ଏମିତି ଗୋଲ କରିବି। ଏଇଟା ଚିରି ଶିରାରେ ପକାଇଲେ ଟିକେ ସିଝିଲା ପରେ ସେଇଟା ଫୁଲିଯାଏ, ପୁରା ସ୍ପଞ୍ଜ ମାନେ ପୁରା ସଫ୍ଟ ବନିଯାଏ। ସେଥିପାଇଁ ଆମେ ଟିକେ ଛୋଟ ଛୋଟ ଗୋଲ କରିବା। ଦେଖନ୍ତୁ, ଛୋଟ ଛୋଟ ଗୁଳା ନେଇକି ଆମେ ଏଇଟାକୁ ଗୋଟେ ଗୋଟେ ମାନେ ରସଗୋଲା ବନେଇବା। ଏବେ ଗରମ ଅଛି, ହାତରେ ଟିକେ ଅଏଲ୍ ଲଗେଇଦେଲି। ଆଉ ହାତରେ ଯଦି ଅଏଲ୍ ନ ଲଗେଇ, ମାନେ ଟିକେ ଯଦି ଆମେ ଘିଅ ନ ଲଗେଇବା, ତାହେଲେ ସେଇଟା ପୁରା ଇଏ ହେଇଯିବ, ଲାଗିଯାଉଛି ହାତରେ। ସେଥିପାଇଁ ପୁରା ସଫ୍ଟ ଅଛି ସେଥିପାଇଁ। ତ ଏଇଟା ଦେଖନ୍ତୁ, ମୁଁ ଏମିତି ଗୋଲ ଗୋଲ କରିକି ରଖିଦେବା। ମୁଁ ଆପଣମାନଙ୍କୁ ଗୋଟେ କରିକି ବନେଇକି ଦେଖାଉଛି। ତ ଦେଖନ୍ତୁ, ଏଇଟା ପୁରା ଭଲ କି ଯେମିତି ଫାଟିବନି, ସେମିତି ଭଲ କି ଗୋଲ କରିକି ଆମେ ଏଟାକୁ ରଖିବା। ଏଇଟା ଟିକେ ଗରମ ଅଛି, ସେଥିପାଇଁ ତ ଦେଖାଇ ଦେଉଛି। ଦେଖନ୍ତୁ, ଏଥିରେ ସୁଜି ରଖିଥିଲି, ତ ଏଇଟାରେ ହିଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ସବୁ ଟିକେ ମୁଁ ଏମିତି ଗୋଲ ଗୋଲ କରିକି ରଖିଦେଉଛି। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉନି ପୁରାଟା, ଆଉ ଏମିତି ଗୋଲ କରିକି ସବୁ ରଖିଦେଇଛି। ତାପରେ ଏବେ ଆମେ କରିବା। ମୁଁ ଅଧା do ରଖିଦେବି, ଗୁଲାବଜାମୁନ ବନେଇବାର ଅଛି, ଆଉ ଅଧା ଡୋରେ ଏଇଟା ସବୁ ପ୍ରସ୍ତୁତି କରିଛି। ଏଇ ପ୍ରୋସେସ୍ରେ ଆପଣମାନେ ଗୁଲାବଜାମୁନ ବି ବନେଇ ପାରିବେ। ସେଇଟାକୁ ଖାଲି ଫ୍ରାଏ କରିବାକୁ ପଡ଼ିବ, ଆଉ ଏଇଟା ଫ୍ରାଏ କରିବାନି। ଏଇଟାକୁ ଟିକେ ଆମକୁ ମାନେ ଶିରାରେ ସିଝେଇବାକୁ ପଡ଼ିବ। ତ ଦେଖନ୍ତୁ, ଏବେ ସବୁ ଗୋଟେ ଗୋଟେ କି ମୁଁ ଏଥିରେ ଦେଇଦେଉଛି। ଆଉ ଏଇଟା ଦେଖିବେ, ଆଉ ଟିକେ ବଡ଼ ହେଇଯିବ। ଏବେ ମୁଁ ଦେଖନ୍ତୁ ଯେଡ଼ିକି ପକେଇଛି, ଟିକେ ସିଝିଗଲା ପରେ ଟିକେ ଫୁଲିଯିବ ତାର, ମାନେ ଶିରାଟା ପୁରା, ମାନେ ରସଗୋଲାଟା ପୁରା ପଶି ରସରେ ପୁରା ବୁଡ଼ିକି ରହିବ। ଆଉ ତା ଭିତରେ ଦେଖିବେ ପୁରା ରସ ଭରିକି ଏଇଟା ପୁରା ବଡ଼ ହେଇଯିବ ଆଉ ବହୁତ ଟେଷ୍ଟି ବି ଲାଗିବ। ଆପଣମାନେ ଦେଖିବେ, ଯଦି ଭଲ ଲାଗିଲା ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଏବେ ପର୍ଯ୍ୟନ୍ତ ଦେଖୁଛନ୍ତି, ଲାଇକ୍ କରିନାହାନ୍ତି, ପ୍ଲିଜ୍ ମୋର ଚ୍ୟାନେଲ୍ ମାନେ ସେ ଏଇ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଇଟାକୁ ଏବେ ଆମେ ଏପଟ ସେପଟ ଟିକେ ମିଶାଇଦେବା। ତାପରେ ଟିକେ ଆମେ ଏଟାକୁ ଘୋଡ଼େଇ ଦେବା, ଯାହାଫଳରେ ଏଇଟା ପୁରା ଭଲକି ସିଝିବ। ଘୋଡ଼େଇକି 2 ମିନିଟ୍ ଖଣ୍ଡେ ଆମେ ଛାଡ଼ିଦେବା। ଟିକେ ଫ୍ଲେମ୍କୁ ମିଡ଼ିୟମ୍ ମାନେ ଲୋ କରିକି ଆମେ ଏଟାକୁ ଛାଡ଼ିଦେବା। ଏଇଟା ପୁରା ରସଗୋଲାଟା ମାନେ ସିଝିବ ଆଉ ସେ ଶିରାଟା ତାର ପୁରା ଇଏ ସେ ଲଡ଼ୁ ଭିତରେ ପଶିବ, ରସଗୋଲା ଭିତରେ। ତ ଦେଖନ୍ତୁ, ଏବେ ଆମେ ଏଟାକୁ ଘୋଡ଼େଇ ଦେବା। ତାପରେ ଦେଖନ୍ତୁ, ଏଟାକୁ ମୁଁ ଘୋଡ଼େଇ ଦେଇଛି, ଏଇଟା ପୁରା ଇଏ ହେଇଯିବ। ଏବେ ମୁଁ ଏଇଟା ଛାଡ଼ିଦେଲି, 2 ମିନିଟ୍ ଖଣ୍ଡେ ଏଟାକୁ ଛାଡ଼ିଦେବା। ତ ଦେଖନ୍ତୁ, ଏବେ କେମିତି ସୁଜିଟା ଦେଖନ୍ତୁ ଫୁଲିଗଲାଣି ଆଉ ବଡ଼ ସାଇଜ୍ ମଧ୍ୟ ହେଇଗଲାଣି। ପୁରା ଶିରାଟା କେମିତି ତା ଭିତରେ ପଶିକି ବହୁତ ବଢ଼ିଆ ଏଇଟା ପୁରା ସଫ୍ଟ ବନିଗଲାଣି। ତ ଏଇଟାକୁ ଏବେ ଆମେ ଦେଖନ୍ତୁ, ପୁରା ଏବେ ମାନେ ପୁରା ବାଉନ୍ସ ହେଲା ଟାଇପ୍ର ହେଉଛି, ପିମ୍ପମ୍ ବଲ୍ ଟାଇପ୍ର ପୁରା ସଫ୍ଟ ବି ବନିଗଲାଣି। ଏବେ ଏଇଟାକୁ ଆମେ ଛାଡ଼ିଦେବା। ଟିକେ ଫୁଟିଲା ପରେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଶିରାଟା ପୁରା ତା'ର ଜୁସ୍ଟା ତା'ର ଅବଜର୍ଭ କରିବ। ଦେଖନ୍ତୁ, ଆଉ ଭାଙ୍ଗିନି ଗୋଟେ ମଧ୍ୟ, ମାନେ ଟିକେ ବି ଭାଙ୍ଗିନି। ଦେଖନ୍ତୁ, ଏଟାକୁ ପୁରା ଆରାମରେ ଚଲେଇବେ, ମାନେ ବେଶୀ ଇଏ କରିବେନି ଭାଙ୍ଗିଯିବ କି କ'ଣ, କିନ୍ତୁ ଏ ଭାଙ୍ଗିବନି, ପୁରା ସିଝି ଯାଇଛି, ପୁରା ଇଏ ହେଇଯାଇଛି, ବହୁତ ବଢ଼ିଆ ଆଉ ସ୍ପଞ୍ଜି ଟାଇପ୍ର ଲାଗୁଛି। ତ ଦେଖନ୍ତୁ, ଏବେ ଆମର ବନିଗଲା ସୁଜିର ରସଗୋଲା। ବିନା ଛେନାରେ ରସଗୋଲା କେମିତି ବନିଛି ଦେଖନ୍ତୁ। ସୁଜି ଦ୍ୱାରା ଆମେ ଏମିତି ରସଗୋଲା ବନେଇଛନ୍ତି। ଆଉ ଏଇଟାକୁ ହିଁ ଆମେ ଡୋଟାକୁ ଗୋଲ କରିକି ଛାଣିକି ଆମେ ଗୁଲାବଜାମୁନ ବି ଏମିତି ବନେଇ ପାରିବା। ବିନା ମାୱା, ବିନା ଛେନାରେ ମୁଁ ବନେଇଛି, ଆଉ ମିଲ୍କ ପାଉଡ଼ର ଆଉ ସୁଜିକୁ ନେଇକି। ତ ଦେଖନ୍ତୁ ସାଙ୍ଗମାନେ, ବନିଗଲା। ଏବେ ଚାଲନ୍ତୁ ଥଣ୍ଡା ହେବାକୁ ଛାଡ଼ିଦେବା। ମୁଁ ବନ୍ଦ କରିଦେଉଛି। ଆଉ ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ଏଇଠି କାଢ଼ିକି ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ବାହାର କରିଦେଲି, କେମିତି ପୁରା ସଫ୍ଟ ହେଇଛି ଆଉ ପୁରା ଗୋଟେ ଗୋଟେ ପୁରା ଜୁସ୍ ତାର ପୁରା ପିଇକି ଅଛି। ବହୁତ ବଢ଼ିଆ ବନିଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଟିକେ ଟିକେ ମାନେ ସ୍ପୁନରେ ବାହାର କଲା ବେଳକୁ ଟିକେ ଇଏ ହେଇଯିବ, କିନ୍ତୁ ଆରାମରେ ପୁରା ପିମ୍ପମ୍ ବଲ୍ ଟାଇପ୍ର ହେଇଛି, ବହୁତ ସଫ୍ଟ ବନିଛି। ଯଦି ଭଲ ଲାଗିଲା ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.